କବିସୂର୍ଯ୍ୟନଗର ବ୍ଲକ ଛକଠାରେ ଏଆଇଟିୟୁସି ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ମେ 11 ସର୍ବଭାରତୀୟ ପ୍ରତିବାଦ ଦିବସ ପ୍ରବୀଣ କୁମାର ଦାସଙ୍କ ନେତୃତ୍ୱରେ ପାଳନ କରାଯାଇଛି। ଏହି ଅବସରରେ 13 ଦଫା ଦାବି ନେଇ ସରକାରଙ୍କଠାରେ ପ୍ରତିବାଦ କରାଯିବା ସହ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୋଭିଡ-19 କାର୍ଯ୍ୟରେ ନିୟୋଜିତ ଥିବା ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ସ୍ୱାସ୍ଥ୍ୟ କିଟ୍, ମାସ୍କ, ସାନିଟାଇଜର ଦେଇ କାର୍ଯ୍ୟ କରାଇବାକୁ ଦାବି କରିଛି ସଂଘ ଏବଂ ପ୍ରବାସୀ ଶ୍ରମିକ ଆଇନ 1979କୁ ସମୃଦ୍ଧି କରିବାକୁ ଦାବି କରାଯାଇଛି। ଆଜିର ପ୍ରତିବାଦ ଦିବସରେ ସୁଦର୍ଶନ ସ୍ୱାଇଁ, ମୋରାରଜୀ ନାୟକ, କୁନା ବେହେରା, ରଜନୀ ନାହକ, ରୀତାଞ୍ଜଳି ଦାସ, ଲକ୍ଷ୍ମୀ ପ୍ରଧାନ, ବବିତା ପଣ୍ଡାଙ୍କ ସମେତ 40ରୁ ଉର୍ଦ୍ଧ୍ୱ କର୍ମୀ ସାମାଜିକ ଦୂରତ୍ୱ ରକ୍ଷା କରି ଯୋଗ ଦେଇଥିଲେ।
ପ୍ରବୀଣ କୁମାର ଦାସ, ରାଜ୍ୟ ପରିଷଦ ସଭ୍ୟ, ଏଆଇଟିୟୁସି ଗଞ୍ଜାମ ଜିଲ୍ଲା ଉପସଭାପତି। ଆଜି ଯେଉଁ ସାରା ରାଜ୍ୟରେ, ସାରା ଦେଶରେ ମୋଦି ସରକାର ଯେଉଁ ଶ୍ରମ ଆଇନ ସଂଶୋଧନ କରିବା ଉଦ୍ୟମ କରୁଛନ୍ତି, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କରିବାକୁ ଚେଷ୍ଟା କରୁଛନ୍ତି, ଆମେ ଏଆଇଟିୟୁସି ପକ୍ଷରୁ ଆକୁ ତୀବ୍ର ବିରୋଧ କରୁଛୁ ଏବଂ ଏହାକୁ ବାତିଲ କରିବା ପାଇଁ ଦାବି କରୁଛୁ। ଏବଂ ଯେଉଁମାନେ କରୋନା ଯୋଦ୍ଧା, ଅଙ୍ଗନବାଡ଼ି ଆଶାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଆତ୍ମରକ୍ଷା କିଟ୍, ସାନିଟାଇଜର କୁହନ୍ତୁ, ମାସ୍କ କୁହନ୍ତୁ, ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇନି। କିଟ୍ ମଧ୍ୟ ପ୍ରଦାନ କରାଯାଇନି। ତୁରନ୍ତ ପ୍ରଦାନ କରିବାକୁ ଆମେ ଦାବି ରଖୁଛୁ।
କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।